କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ ଏବଂ ପ୍ରଶାସନ ତରଫରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟର ମତଦାନର ପ୍ରକ୍ରିୟା କରିବା ପାଇଁ, ସେ କଥା ଜାଣିବା। ମନୋଜ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନିଟି ଯାକ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବୁଥ୍ ଜବରଦଖଲ ହେଇଯାଉ, ରିଗିଂ ହେଇଯାଉ, ଏସବୁ ଜିନିଷ ସାମ୍ନାକୁ ଆସୁଛି। ହିଂସାକାଣ୍ଡର କଥା ବି ସାମ୍ନାକୁ ଆସିଛି, ସାମ୍ବାଦିକମାନଙ୍କୁ ମାଡ଼ ବି ମରାଯାଉଛି। ଏବଂ ଏବେ ଏ ଘଟଣା ସବୁ ଘଟିଯିବା ପରେ କେନ୍ଦ୍ରାପଡ଼ାରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ତ କରାଯାଉଥିବ, କିନ୍ତୁ ସ୍ୱତନ୍ତ୍ର ଭାବରେ କ'ଣ କରାଯାଉଛି? କାରଣ କାଲିର ନିର୍ବାଚନ ଉପରେ ସମସ୍ତଙ୍କ ନଜର ଯେ ପୋଲିସ ପ୍ରଶାସନ କେତେ ମାତ୍ରାରେ ୟାକୁ ରୋକିବା ପାଇଁ ସକ୍ଷମ ହେଉଛି।
ଦେଖନ୍ତୁ ସୁନ୍ଦନ, କାଲି ଯେତେବେଳେ ବିଶେଷ ଭାବେ ଦୁଇଟି ବୁଥ୍ ଗୁରୁତ୍ୱପୂର୍ଣ୍ଣ ବୁଥ୍, ଗୋଟେ ହେଉଛି କେନ୍ଦ୍ରାପଡ଼ା ବ୍ଲକ ଆଉ ଗୋଟେ ହେଉଛି ଗର୍ଦ୍ଦପୁର ବ୍ଲକ। ଏଇ ଦୁଇଟି ବ୍ଲକରେ କାଲି ନିର୍ବାଚନ ଅନୁଷ୍ଠିତ ହେଉଛି, ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ସମ୍ବେଦନଶୀଳ ବୁଥ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗର୍ଦ୍ଦପୁରରେ ଅଧିକ ଯେଉଁ ପୋଲିଂ ପାର୍ଟି, ଆପଣ ପୋଲିସ ପ୍ରଶାସନ କଥା ମୁଁ କହିବି ଯେ ପୋଲିଂ ପାର୍ଟି ବର୍ତ୍ତମାନ କାଲି ଯେଉଁ ବର୍ଷା ଯୋଗୁଁ କିଛିଟା ବ୍ୟାଘାତ ଘଟିଛି। ସକାଳୁ ସକାଳୁ ପୋଲିଂ ପାର୍ଟି ମାନେ ସେମାନଙ୍କ ବୁଥକୁ ଯିବା ପାଇଁ ପ୍ରିପେୟାର ହେଉଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ା କଲେଜ ପରିସର ମଧ୍ୟରେ। ଦେଖନ୍ତୁ, ସମସ୍ତେ ସେମାନଙ୍କର ଯେଉଁ ବାଲାଟ ପେପର ଠାରୁ ଆରମ୍ଭ କରି ବାକ୍ସ ପର୍ଯ୍ୟନ୍ତ ଯାହା ଯାହା ଆନୁଷଙ୍ଗିକ ଜିନିଷ ଅଛି, ସେମାନେ କିଭଳି ଭାବରେ ପ୍ରଥମେ ପହଞ୍ଚିବେ ବୁଥରେ, ସେ ପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଉଛି। ସେମାନେ ଦେଖନ୍ତୁ, ସେମାନଙ୍କର ଯେଉଁ ଭୋଟିଂ ବକ୍ସ ଅଛି ଆଉ ସେମାନଙ୍କର ବାକ୍ସ ଠାରୁ ଯେଉଁ ଆନୁଷଙ୍ଗିକ ସବୁ କାଗଜପତ୍ର ଧରି, ବାଲାଟ ପେପର ଧରି ସେମାନେ ତାଙ୍କ ଗାଡ଼ି କତି ଯାଉଛନ୍ତି। ଗାଡ଼ି ପାଖରୁ ସେମାନଙ୍କ ପାଖକୁ ଯିବେ। କିନ୍ତୁ ବେଶ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ପଚାରୁଥିଲେ ପୋଲିସ ପ୍ରଶାସନ। ଗୋଟିଏ ଦୃଷ୍ଟିରୁ ଯଦି ଆମେ ଜିଲ୍ଲା ପ୍ରଶାସନ କଥା କହିବା, ଯେତିକି ବୁଥ୍ ଅଛି ସେତିକି ପୋଲିସ ପ୍ରଶାସନ ନିୟୋଜିତ କରାଯାଉଛି। କିନ୍ତୁ ଏଇ ଘଟଣାକୁ ନେଇକରି ଯେତେବେଳେ ବାରମ୍ବାର ଯେତେବେଳେ ରିଗିଂ ହେଉଛି, ରାଜନୈତିକ ହିଂସା ଘଟୁଛି, ସେ ସମୟରେ ପୋଲିସର ଭୂମିକା ବିଲକୁଲ ବିଲକୁଲ ଯେତିକି ଥିଲେ ଯେ ମାନେ ବିଲକୁଲ କମ୍। କାରଣ ପୋଲିସ ଉପରେ ଆକ୍ରମଣ ହେଉଛି, ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ସ୍ଥାନୀୟ ଲୋକଙ୍କ ଉପରେ ହେଉଛି, ରାଜନୈତିକ ହିଂସା ବଢ଼ୁଛି। କିନ୍ତୁ ପୋଲିସ ପ୍ରଶାସନ ଯେତିକି ଆମ ଟୋଟାଲ ଯଦି ବୁଥ୍ କଥା କହିବା, କେନ୍ଦ୍ରାପଡ଼ାର ବୁଥ୍ ସଂଖ୍ୟା ହେଉଛି 429 ବୁଥ, 280 ହେଉଛି ଗର୍ଦ୍ଦପୁରର ବୁଥ୍। ଆପଣ ଦେଖନ୍ତୁ, ସେ ବୁଥର ସଂଖ୍ୟା ଯଦି କହିବା, ସେ ବୁଥକୁ ନେଇକରି ସେତିକି ସଂଖ୍ୟା, ଯେତିକି ବୁଥ୍ ସେତିକି ସଂଖ୍ୟା ପୋଲିସ ମୁତୟନ କରାଯାଉଛି। ଯଦି ସେଥିରେ ଅଧିକା ପୋଲିସ ସଂଖ୍ୟାକୁ ମୁତୟନ କରାଯାଆନ୍ତା, ତାହେଲେ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ କି ରାଜନୈତିକ ହିଂସା ଘଟନ୍ତା ନାହିଁ କି ପେଟ୍ରୋଲିଂଟା ବଢ଼ାଇ ଦିଅନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ବର୍ତ୍ତମାନ ଯେତିକି ମାନେ ଗୁରୁତ୍ୱ ନେଉଛନ୍ତି, ସେତିକି ମଧ୍ୟ କୋହଳ ମନୋଭାବ ପୋଷଣ କରୁଛନ୍ତି। ଯେତେବେଳେ ଲୋକାଲରେ ଇଲେକ୍ସନ୍ ହେଉଛି, ସେତେବେଳେ ପୋଲିସ ବେଶୀ ସଂଖ୍ୟକ ପୋଲିସ ନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ଯେଉଁ ମାନେ ସେମାନଙ୍କର ଏଇ ହିଂସା ବଢ଼ୁଛି। ଲୋକମାନେ ଯେତେବେଳେ ଗାଁ ଗଣ୍ଡାରେ ଯେଉଁ ମଦର ବନ୍ୟା, ପଇସା ଚାଲିଛି, ବାହୁବଳ ପୁଷ୍ଟିବଳ ଚାଲିଛି, ଲୋକ ଏ ସାମାନ୍ୟ କେତେ କେତେ ଅଂଶରେ ପୋଲିସ ତାଙ୍କୁ କେମିତି ଆକଟ କରିବ? ପୋଲିସ ପ୍ରଶାସନ ପାଇଁକି ଆଉ ଯେଉଁ ଦୁଇଟି ପର୍ଯ୍ୟାୟ ରହିଲା, ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ, ବେଶ କଷ୍ଟକର ହେବ, ବେଶ ଚ୍ୟାଲେଞ୍ଜଦାୟକ ହେବ। ଦେଖନ୍ତୁ, ଯେତେବେଳେ ବୁଥ କେନ୍ଦ୍ରାପଡ଼ା ପରିସର ଦୃଶ୍ୟ ଦେଖାଉଛି କିଭଳି ଭାବରେ, ଦେଖନ୍ତୁ ସମସ୍ତେ କିଭଳି ଭାବରେ ଯେଉଁ କରାଯାଇଛି ଜୋନ୍ ସ୍ତରୀୟ 27ଟି ଜୋନ୍ ଗ୍ରାମ ପଞ୍ଚାୟତର ଆଉ 18ଟି ଜିପି ହେଉଛି ଯେଉଁ ଅଛି ବର୍ଦ୍ଦପୁର ବ୍ଲକର, ଏଇଠୁ ସବୁ ଡିପ୍ଲୟ ହେବେ ଯେଉଁମାନେ ଅଫିସର ଅଛନ୍ତି। ସାର୍, ଆପଣ ଯାଉଛନ୍ତି, ଦେଖନ୍ତୁ ଆପଣ କେମିତି କ'ଣ ପରିସ୍ଥିତି ଅଛି ବର୍ତ୍ତମାନ ଏଠି?
ଆଜ୍ଞା,
ଆପଣ ଯେଉଁ ପୋଲିଂ ପାର୍ଟି ଯାଉଛନ୍ତି, କ'ଣ ସେ ସିଷ୍ଟମ ଠିକ୍ ଅଛି?
ନାଇଁ ଆଜ୍ଞା, ମୁଁ ରିଜର୍ଭ ପାର୍ଟି ଅଛି ବର୍ତ୍ତମାନ। ମୋତେ ଏପର୍ଯ୍ୟନ୍ତ କୌଣସି ପାର୍ଟି ଆଲର୍ଟ କରାହେଇନି। ଆଲର୍ଟ କଲା ପରେ ମୁଁ ଯାଇକି ଯିବି।
ଆଚ୍ଛା, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଟିକେ ଠିକ୍ଠାକ୍ ଅଛି, ଖାଲି ଟିକେ କଞ୍ଜଷ୍ଟେଡ୍ ଅଛି ଜାଗାଟା ଟିକେ। ଆଉ ଟିକେ ଯଦି ସ୍ପାସିୟସ୍ ହେଇଥାନ୍ତା, ଭଲ ହେଇଥାନ୍ତା।
ଆଚ୍ଛା, ଯାହା ଶୁଣୁଥିଲେ ଯେଉଁ ରିଜର୍ଭରେ ଯେଉଁ ଅଛନ୍ତି।
ଠିକ୍ ଅଛି ମନୋଜ, ବହୁତ ଧନ୍ୟବାଦ ତମାମ ସୂଚନା ଆଉ ଅପଡେଟ୍ ପାଇଁ।